ପ୍ରମିଳା ନାୟକ। ମୁଁ ଗାଧେଇକି ଆସିଲି, ଛେଳିଟି ମୁଁ ଗାଧେଇକି ଲୁଗା ପକେଇ ଦେଇକି ଧୌଡ଼ିକି ଆସିଲା ବେଳକୁ ମୁଁ ଆସିକି ଦେଖିକି ଯାଇକି ଛେଳି ବାନ୍ଧିକି ମୁଁ ଯାଇକି ରୋଷେଇ କରେ। ମୁଁ ଗଲାବେଳକୁ ଛେଳି ସେ ଜାଗାରେ ନାହିଁ। ଗଲା ମୁଁ ସେପାରି ଯାଇନା, ମୋ ଛେଳି ଦେଖିଲା ବେଳକୁ ସେପାରିରେ ସେ ବଣରେ ଛେଳି ପଡ଼ିଛି, କାଠିଆ ଅଛି। ସିଏ ବଳାତ୍କାର କରିଛି ଛେଳି, ତାର ପଡ଼ିକି ପୁରା ଭେଁ ଭେଁ, କିଛି ନାହିଁ ଆଉ ବେହୋସ। ମୁଁ ଆଉ ହାଉଳି ଖାଇକି ମୋର ତାକୁ ଶ୍ୱଶୁର ହବ, ମୁଁ ଆଉ ନ କହି କିଛି। ବାପା ଆଇଲା କାମରୁ, ପୁଅ ଆଇଲେ ଟାଙ୍କିରୁ, ମୁଁ ଆସିକି କହିନି ଯେମିତି ବ୍ଲଡ଼ ଯେ ଭାସୁଛି ପୁରା ଏକଦମ ନାକରୁ ପରିସ୍ରା ଦ୍ୱାର ମୋର। 12ଟା ବେଳୁ ଏଭଳିଆ କାମ। ଏଇ ଛେଳି 12ଟା ବେଳୁ ଖାଇନେ ପିଇନେ କିଛି ଖାଇନି। ଛେଳି ଗୋଟିଏ ଛେଳି ଛୁଆ, ଆଉ ତା ମା ଛୁଆଟେ ହେଇଛି ମାସକର, ତାର ତା ସ୍ତ୍ରୀ ନାହିଁ। ଆଉ ସିଏ ଅଲଗା ହାବୁଡ଼ରେ ପଡ଼ୁନାହାନ୍ତି। ହାବୁଡ଼ରେ ପଡ଼ିଥିଲା ବର୍ଷ ତଳେ, 4 ମାସ ତଳେ ଏମିତି ଅତ୍ୟାଚାର କରିଥିଲେ ତାକୁ। ଏଠି ଭୋଟ ଦୁନିଆ କେସ୍ ବାସ ନିଆଇ ଏଠି ଥାନାରେ ହେଲା, ତାପରେ ଗଲା। ତାପରେ ଏଇଗୁଆ ଛେଳି ସହିତ ଏମିତିଆ ବ୍ୟବହାର।
ତୋଟାରେ ଯାଇକି ଯେମିତି ହେଇଛି, ଆଉ ସେ ମାମାକୁ କିଛି କହିଲି, ଛୋଟ ଛୁଆ ବକଟ ନାକୁରୁ। ସେଠୁ ଆସିକି ଯେମିତି ଆମେ ଛେଳି ଖୋଜିଲୁ, ଛେଳି ଖୋଜିଲା ବେଳକୁ ଇଏ ମୋତେ କହିଲା ଛେଳି ପା ଯାଇକି କ'ଣ କାଠିଆ ଏମିତି କରିଛି। ଆଉ ମୋତେ ଯେମିତି କହିଲା, ମୁଁ କହିଲି ଥାନାକୁ ଯିବା କେସ୍ କରିବାକୁ। କହିଲା ନା, କେସ୍ କରିବା ନା, ଆଗ ମେଡ଼ିକାଲ ନେଇଯିବା। ମେଡ଼ିକାଲ ଯିବନି, ମେଡ଼ିକାଲ ବନ୍ଦ, ଥାନାକୁ ଆସିନୁ। ଆଉ